ଅମ୍ବୁରୁହ ବନ୍ଧୁଜେମା କୁଳେ ଗକୁଳ ଚନ୍ଦ୍ରମା କଳି। ଏ ମାଇ, ଶୁଣିଲ ତ ମା?
ହଁ ଦୂତ।
ତମ ଭାଇ ଶ୍ରୀକୃଷ୍ଣ କେମିତି ନଟଖଟିଆ ଲୋକ।
ହଁ।
ତେଣୁକରି ଆଜ୍ଞା ସେ ଫଳ ଗ୍ରହଣ ଦେବେନି, ତମେ ଏଠୁ ଯାଅ।
ଦୂତ ବରା, ତାଙ୍କେ କହିଲେ ଯେ କିଛି ବି ଭଲ ଲାଗିଲାନି ମ।
ହଁ।
ତମେ ଜାଣିଛ ଶୁଣିଛ ନା, ଟିକେ କହିଦିଅ।
ଏ ମା, ଜାଣିନି ଲୋ ମା, ଯାହା ଶୁଣିଛି କହ ବୋଇଲେ କହିବି।
କହ।
ଶୁଣିବ ମା? ହଉ ବାପାରେ, ତୁ ଟିକେ ବୁଢା ନାବିକ ହବୁ, ପିଲାମାନେ ଟିକେ ଗୋପାଙ୍ଗନା ହେବେ, ମୁଁ ଚଉପଦୀଟା ଗାଇବି। ଅମ୍ବୁରୁହ ବନ୍ଧୁଜେମା କୁଳେ ଗକୁଳ ଚନ୍ଦ୍ରମା କଳି ହର କଲେ କାଲି ଆରେ ପାଞ୍ଚ ପୋଇ ଦଧି ବିକି ଯିବା ବୋଲି ଜଳ ପ୍ରବାହକୁ ଦେଖି କଲେ ଭାଲେ।
ହସି ହସି
ଲକ୍ଷ୍ୟ କରନ୍ତୁ ଆଜ୍ଞା, ଦିନକର କଥା କଣ ହେଇଛି ନା, ଗୋପିକା ମାନେ ଦହି ଦୁଧ ସରଳା ଭଳି ବିକ୍ରି କରିବା ପାଇଁ ଗୋପପୁରକୁ ଯାଉଛନ୍ତି ମଥୁରାକୁ। ହେଲେ ଗୋପପୁରରୁ ମଥୁରାକୁ ଯିବା ପାଇଁ ହେଲେ ଯମୁନା ନଦୀ ପାରି କରିକି ଯିବା ପାଇଁ ପଡିବ। ଏତିକି ସମୟରେ ଗୋପିକା ମାନେ ଯମୁନା କୂଳରେ ଚିନ୍ତା କରିକି ବସିଛନ୍ତି ଯେ ଆମେ ଯମୁନାଟି ପାର ହେଇ କେମିତି ଯିବୁ। ଏତିକି ସମୟରେ ନିଜେ ଶ୍ରୀକୃଷ୍ଣ ଗୋଟେ ବୁଢା ବେଶ ଧାରଣ, ବୁଢା ନାବିକ ବେଶ ଧାରଣ କରି ହାହଲା ମାରି ମାରି ଗୋପିକା ମାନଙ୍କ ପାଖକୁ ଆସି ପହଞ୍ଚିଗଲେ।
ହଇଲୋ, କିସ କରୁଛ ଲୋ?
ଲ କଣ କହୁଛୁ?
କହିଲେ ଲ କଣ ମାନେ ଆତିଶ ଡାକି।
ଆରେ ହେ ବୋଲି କହ।
ହଇଏ ବୋଲେ ଇଏ ମୋ ମାଇ ପାଇକି ପୁରା କହିଲେ ହଇଏ ଆସା ବୋଲି।
ଆରେ ନହେଲେ ମା ବୋଲି କହ।
ଯଦି ମା କହିବି, ଆଙ୍କର ପିଲା ନାହିଁ।
ନାରୀ ମାନଙ୍କୁ ସମ୍ମାନ ଦେଇକି ଡାକିବାକୁ ପଡିବ।
ସମ୍ମାନ ଦେଇ ପଡିବ। ହଇଏ ଝିଅ ମାନେ।
ଏ ନାବିକ ମଉସା।
ମାଗିଲ ଝିଅ।
କଣ ହେଲା ରେ? କଣ ହେଲା?
କଣ ହେଲା ବୋଲେ ମତେ ମଉସା ବୋଲୁଛ କାରେ? ମୁଁ କଣ ମଉସା ବେଳେ ଦେଖାଯାଉଛି?
କଣ ଡାକିବ?
ହାଇଲା।
ତୁ ବଡ ଗଜା, ତୁ ବଡ ଗଜା ଭେଣ୍ଡିଆଟା ତ।
ଆଉ ହଉ ଲୋ, ଏବେ ମଉସା ବୋଲଥା, ଘରକୁ ଗଲେ ଧର୍ମ ଭାଇ ବୋଲି ମତେ ଡାକୁ।
ହଁ। ସେଇ ସମୟରେ ଗୋପିକା ମାନେ କହୁଛନ୍ତି ବୁଢା ନାବିକକୁ, ଏ ନାବିକ ମଉସା, ଆମେ ମଥୁରାକୁ ଦଧି ବିକ୍ରି କରିବା ପାଇଁ ଯାଉଛୁ।
ହଁ। ଯାଉଛ।
ଦେଖୁଛୁ ତ ଯମୁନା ଦି କୂଳ ବହି ପାଣି ଚାଲୁଛି।
ପାଣି ଚାଲୁଛି।
ଆମେ ଯମୁନାଟି ପାର ହୋଇ କେମିତି ଯିବୁ?
ଓ, ଏ ଯମୁନା ପାରି ହବ ବୋଲି କେମିତି ଚିନ୍ତା କରି ବସୁଛ? ତମେ କିଛି ଭୟ କରନି କି ଚିନ୍ତା କରନି, ମୁଁ ଅଛି, ମୁଁ ଅଛି। ଏ ନାଉକାରେ ତମକୁ ପାରି କରିଦେବି।
ହେଲେ ତୁମେ ଏମାନଙ୍କୁ ପାର କରିପାରିବ?
ଏ ନାଉକାରେ ମୁଁ ଆକୁ ପାରି କରି ଯିବି।
ପାରି କରିବି ବୋଲି କହୁଛ, ଦଦରା ନାବଟି ଧରିଛ, ମଝିରୁ ପାଣି ଗଳୁଛି, ତୁମେ କଣ ପାରି କରିପାରିବ?
ହଁ। ହଉ। ପାଣି ଥାଉ, ଆଗେ ପାଣି ଟାଣି ଟାଣି ଯିବେ, ମୁଁ ଆକୁ କରି କରି ଯିବି।
ତାପରେ କଣ ହେଇଛି? ଆହା, ପାରି କରିଦେବି ବାରି ସେ ପାରିକି ବୋଲି ହରିରେ ବସାଇ ଦେଲେ ଧରି କଣ କଉଡ଼ି ନଣନ୍ଦେ ବାହୁଡ଼ିଲେ ଦେବୁ ବୋଲୁ ବଇଲେ ଭାସନ୍ତି ବନ୍ଧା
ବନ୍ଧା
ହେଲେ ଯେତେବେଳେ ଗୋପିକା ମାନେ ଯମୁନା କୂଳରେ ବସି ଚିନ୍ତା କରୁଛନ୍ତି, ଏତି ସମୟରେ ବୁଢା ନାବିକ କହୁଛି, ଓ ଗୋପିକା ମାନେ, ତୁମେ ଭୟ କରିବାର କିଛି ନାହିଁ, ଆସ ମୋ ନାବରେ ମୁଁ ତୁମକୁ ପାର କରିଦେବି।
ହଁ। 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 କିଛି ଭୟ କରନି, ହଁ।
ପାରି କରିଦେବି ବୋଲି କହି ଗୋପିକା ମାନଙ୍କର ହସ୍ତଟିକୁ ଧରି ନାବରେ ନେଇକି ବସେଇ ଦେଇଛନ୍ତି।
ହଁ ହଁ।
ନାବଟି ମାତ୍ର ଅଳ୍ପ ଦୂରକୁ ଯାଇଛି।
ହଁ।
ତାପରେ ବୁଢା ନାବିକ କଣ କହୁଛନ୍ତି?
ଲୋ ଗୋପିକା ମାନେ, ମୋ ନାବରେ ଥରେ ବସିଲ, ମୋର ଜଣେ ଜଣେ କରି ପାଉଣା ଦିଅ, ପଇସା ଦିଅ।
ହଁ। ବସିଲୁ।
ଦେଲେ ପଇସା, ଏ ପଇସା ଦେ।
ଏ ନାବିକ ଆମ ପାଖରେ ବି କିଛି ବି
ହଁ, ପଇସା ନାହିଁ। ନା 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 ନାଇଁ, ମୁଁ କାହାକୁ ବାକି ଦଉନି, ମୁଁ ନଗଦ ରଖିବି ନା।
ଆମକୁ ବିଶ୍ୱାସ କର।
ମୁଁ କାହାକୁ ବାକି ଦଉନି। ତୁମେ ଯଦି ହଁ,
ଯେତେବେଳେ ଗୋପିକା ମାନେ କହୁଛନ୍ତି, ବର୍ତ୍ତମାନ ଆମ ପାଖରେ କିଛି ପଇସା ନାହିଁ, ଯେତେବେଳେ ମଥୁରାକୁ ଯାଇକି ଦହି ଦୁଧ ସରବଣି ବିକ୍ରି କରିକି ଆସିବୁ, ଆସିଲା ସମୟରେ ଯିବା ଆସିବାର ନା ଭଡା ଦେଇ ଆମେ ଚାଲିଯିବୁ।
ପଇସା ନାହିଁ, ହଁ, ନା ନା ନା, ତମେ ଆଉ କାହା ନାବିକାରେ ପଳେଇବ ବୋଲେ?
ନାଇଁ ନାଇଁ, ତମେ ଏମାନଙ୍କୁ ବିଶ୍ୱାସ ରଖ।
ମୋ ନାବିକାରେ ଆସିବ? ହଉ, ଯଦି କହୁଛ, ଆଚ୍ଛା, ତମ ନାଁ କଣ? ଲଳିତା। ଆଉ ତମ ନାଁଟା? ବିଶାଖା। ଆଉ ତମ ନାଁଟା? ହେଲେ ରାଧା ପାଖରେ ଥାଉ।
ନାହିଁ ନାହିଁ, ତାର ଶାଶୁ ନଣନ୍ଦ ଗନ୍ଦନା ଦେବେ।
ଆଉ ଦେହରେ ଟିପ ଲଗେଇବି, ଥାଉ, ମୁଁ କିଛି କରିବିନି।
ଏ ବୁଢାର ବୁଦ୍ଧି ଭଲ ଲାଗୁନି। ଚାଲ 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 ଚାଲ। ତାହେଲେ ଏ ବୁଢାର ବୁଦ୍ଧି କିଛି ଭଲ ନାହିଁ।
ହ୍ୟାଲୋ, କୁଆଡେ ଗଲ ରେ? ହେଲେ ପଇସା ଗୋପିକା ମାନେ କୁଆଡେ ପଳେଇଲ? ହେଲେ ଶୁଣ ଶୁଣ ଲୋ, ଶୁଣ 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 ଶୁଣ।
ଆସ ଆସ ଆସ।
ହଉ ହଉ, ରାଗନି ରାଗନି, ଆସ ଆସ।
ଆସ। ବୁଢାଟା ଡରିଗଲା।
ଆଉ
ଯଦି ତା ନାବରୁ ଝିଅ ପିଲାମାନେ ଉଠିକି ପଳେଇବେ, ତାହେଲେ ଦୁନିଆର ଲୋକମାନେ ଚିନ୍ତା କରିବେ ନାବିକ ବୁଢାଟା କଣ ଖରାପ କଲା ଯେ ଗୋପିକା ମାନେ ତାଙ୍କ ନାବରୁ ବାହୁଡି ପଳେଇ ଆସିଲେ।
ହଁ, ମୋ ନାଁଟା ଖରାପ ହେଇଯିବ।
ହଉ, ନଦେଲେ ନଦିଅ ସିନା, ମୋ ନାବରେ।
ହଉ, ଚାଲ ଚାଲ, ଆଗକୁ ଚାଲ, ଦେଖିବି ତମ କଥା।
ତାପରେ କଣ ହେଇଛି? ଗଣ୍ଡ ତଟ ଖଣ୍ଡ ଦୂରେ କ୍ଷେପଣିକେ ଯାଇ ତରଣୀ ଯାରେ ତରଣୀ ଦେଲେ ଭସାଇ ଗଲା ଗଲା ବଳି କୂଳକୁ ପଡ଼ିଲେ କଣ କଲା କରି ନେଲେ କୋଳକୁ ପଡ଼ି ପକେ କର କହ୍ନ ଦେଇ ପକେ କର କହ୍ନ ଦେଇ ଗଭୀର ଜଳ ପୁରଲ।
କୁଆଡ଼େ ଗଲେ, କୁଆଡ଼େ ଗଲେ ଗୋପିକା ମାନେ? ଭୟ କରନି, ଭୟ କରନି, ମୁଁ ଅଛି, ମୁଁ ଅଛି।
ଯେତେବେଳେ
ପାଣି ପିଇଦେଲ କାଇଁ?
ଗୋପିକା ମାନେ ରାଧାଙ୍କୁ ବନ୍ଧା ରଖିବା ପାଇଁ ମନା କରିଦେଇଛନ୍ତି, ସେଇ ସମୟରେ ବୁଢା ନାବିକ କଣ କରିଛନ୍ତି?
କଣ?
ନା ଗଲା ଗଲା ବୋଲି କହି କୂଳକୁ ପଡିଲେଣି, ଭାସିଗଲା, ବୁଡିଗଲା, ବୁଡିଗଲା ବୋଲି କହି କାଠ ବାଡ଼ିଟିକୁ ଛାଡି ଦେଇଛନ୍ତି, ନାବଟିକୁ ଭସେଇ ଦେଇଛନ୍ତି। ଗୋପିକା ମାନେ ଆଜ୍ଞା ଜଳ ଭିତରେ ପଡି ପାଣି ପିଇ ଦେଇଛନ୍ତି। ସେଇ ସମୟରେ ଗୋପିକା ମାନେ କହୁଛନ୍ତି, ରକ୍ଷା କର ନାବିକ ମଉସା। ସେଇ ସମୟରେ ବୁଢା ନାବିକ କଣ କରିଛନ୍ତି?
କଣ?
ନା କକ୍ଷେ କର ପଲ୍ଲବ ଦେଇ। କକ୍ଷ ବୋଲତେ କାଖରେ, କର ପଲ୍ଲବ ବୋଲତେ ହାତ, ତାର କାଖ ଭିତରେ ହାତ ମାରି କାହାକୁ ଉଦ୍ଧାର କଲେ?
କାଖରେ। ହାତ। ଭୟ କରନି, ଭୟ କରନି ଗୋପିକା ମାନେ, ମୁଁ ଜଣ ଜଣଙ୍କୁ ରକ୍ଷା କରିବି।
ଆରେ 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 ଆରେ, କାହାର ପିନ୍ଧିଥିବା ବସ୍ତ୍ର ପିନ୍ଧିକି ଉଦ୍ଧାର କଲେ?
ଭୟ କରନି ଗୋପିକା ମାନେ, ଭୟ କରନି।
କାହାର ଗାଲରେ ଚୁମନ ଦେଇକି ଉଦ୍ଧାର କଲେ? ଆରେ ଦିନେ ଭଗବାନ କରୁଛ ଲୀଳା, ସାମାନ୍ୟ ମନୁଷ୍ୟ ଲୀଳା କରିବୁ କଣ ହବ?
ଲୀଳା ବୋଲେ ଲୋକ ଜାଣିକି
ନବୁ ଲୋକମାନେ ଜାଣିଦେଲେ, ତୋତେ ଇଚ୍ଛା ବୋଲି କହ। ଯେତେବେଳେ ଗୋପିକା ମାନେ ଉଦ୍ଧାର କରି ହେଇଯାଇଛନ୍ତି, ସେଇ ସମୟରେ ଗୋପିକା ମାନେ ଯୋଉ ମଥୁରାକୁ ଯିବା ପାଇଁ ବାହାରିଥିଲେ, ତା ପରର ଅବସ୍ଥାରେ କଣ ହେଇଛି ଲକ୍ଷ୍ୟ କରନ୍ତୁ। ଆହା ସରୋଜ ଜଳ ସ୍ଥଳେ ଯେ ଯେଣେ ନାଇ ମନ ମନ ଛବି ଦିଶିଲା ପୁରୀ। ମଥୁରାକୁ ଯିବା କାମ ନ ରୁଚିଲା, ତାରି ସେ ବୋଇଲେ ଭାଇ ସବୁ ଶଙ୍କା ଦୂର ହୋଇଲା, ଶଙ୍କା ଦୂର ହୋଇଲା। ଚନ୍ଦା ଚରଣ
ଭଞ୍ଜ।
ଯେତେବେଳେ ଗୋପିକା ମାନଙ୍କୁ ବୁଢା ନାବିକ ଉଦ୍ଧାର କରିଦେଇଛନ୍ତି, ସେଇ ସମୟରେ ସେ ବୁଢା ନାବିକ କୃଷ୍ଣ ବେଶକୁ ପଳେଇ ଆସେ। ଗୋପିକା ମାନେ ଯୋଉ ମଥୁରାକୁ ଯିବା ପାଇଁ ବାହାରିଥିଲେ, ମଥୁରାକୁ ଯିବା ପାଇଁ ଆଉ କାହାର ଇଚ୍ଛା ନାହିଁ। ଜଳକୁ ଦେଖିଲେ କୃଷ୍ଣ, ସ୍ଥଳକୁ ଦେଖିଲେ କୃଷ୍ଣ, ଯିଏ ଯୁଆଡେ ଚାହିଁଦେଲେ ଖାଲି କୃଷ୍ଣଙ୍କର ଛବିଟା ଦେଖାଗଲା। ଏତିକି ସମୟରେ ବୁଢା ନାବିକ କୃଷ୍ଣ ବେଶକୁ ପଳେଇ ଆସନ୍ତି। ସେଇ କୃଷ୍ଣକୁ ଦେଖି ଗୋପିକା ମାନେ କଣ କଥା ହଉଛନ୍ତି? ଏ ହେ କେତେ ନଟ କୁଟ ଜାଣେ ଖଣ୍ଡ ଚୁଳିଆ, ସେ କେତେ ନଟ କୁଟ ଜାଣେ ଖଣ୍ଡ ଚୁଳିଆ,
ସେ କେତେ ନଟ। ହଇଲ ବଉଳ ଚଳ ଚଳ ଚାଲ ତଲି ତଲେ, ହଇଲ ବଉଳ ଚଳ ଚଳ ଚାଲ ତଲେ ତଲେ, ଦହି ଦୁଧ ମନ୍ଥନ ସାରି, ଦହି ଦୁଧ ମନ୍ଥନ ସାରି, ଯମୁନାକୁ ଯିବା ଚାଲେ। ହଇଲ ବଉଳ, ହଇଲ।